ଜୟ ଜଗନ୍ନାଥ। ଆପଣମାନେ ତ କଞ୍ଚା ଆମ୍ବର ଚଟଣି ଜାଣିଥିବେ, ହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ସ୍ମୋକି ଫ୍ଲେଭରର କଞ୍ଚା ଆମ୍ବର ଚଟଣି ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମେ ମୁଁ ଏଠି ଗୋଟେ କଞ୍ଚା ଆମ୍ବ ନେଇଛି ଆଉ ତା ସହିତ ପିଆଜ ନେଇଛି। ଏବେ କଞ୍ଚା ଆମ୍ବକୁ ଏଇଭଳି ଭାବରେ କଣ୍ଟା ଚାମଚରେ ଫୁଟାଇ ଦେବା। ଏବେ ଗ୍ୟାସ୍ ଚୁଲାକୁ ଅନ୍ କରିବା। ଅନ୍ କଲା ପରେ ଗୋଟେ ଜାଲି ନେବା। ଏହି ଆମ୍ବକୁ ପୋଡ଼ିବା। ଆପଣମାନେ ଚାହିଁଲେ ଏହି ଆମ୍ବକୁ ଚୁଲିରେ ମଧ୍ୟ ପୋଡ଼ିପାରିବେ। ଗୋଟେ ଥର ଘରେ ଏଇଭଳି ଭାବରେ ଚଟଣି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଭଳି ଭାବରେ 5ରୁ 7 ମିନିଟ୍ ପୋଡ଼ିଲା ପରେ ଆମ୍ବଟି ପୁରା ପୋଡ଼ି ହୋଇଯାଇଛି। ତା ସହିତ ପିଆଜକୁ ଟିକେ ପୋଡ଼ିଦେବା। ଆମେ ଯଦି ପିଆଜକୁ ପୋଡ଼ିବା, ତାହେଲେ ଜମା ବି ପିଆଜ ଗନ୍ଧ କରିବନି। ଏବେ ଦୁଇଟି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ପୋଡ଼ି ନେବା। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଏବେ ଆମର ଆମ୍ବ, ପିଆଜ ଆଉ ଲଙ୍କା ଭଲ ଭାବରେ ହୋଇଯାଇଛି। ଏହାକୁ ପାଣିରେ ଭଲ ଭାବରେ ଧୋଇଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ୍ବ ଛେଚା କିପରି କରନ୍ତି, ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏବେ ଆମ୍ବରୁ ପୁରା ଚୋପା ଛାଡ଼ି ଯାଇଛି। ଏ ପିଆଜକୁ ଏବେ ଆମେ ଖଣ୍ଡ ଖଣ୍ଡ କରି କାଟିଦେବା। ଏହା ସହିତ ଆମ୍ବକୁ ମଧ୍ୟ କାଟି ନେବା। ଆମ୍ବ ପୋଡ଼ିବା ଦ୍ୱାରା ଚଟଣି ପୁରା ଲହୁଣୀ ଭଳିଆ ହୋଇଥାଏ। ଏହାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ରହିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ଦୁଇ ଖଣ୍ଡ ନଡ଼ିଆ ନେବା। ଏହା ସହିତ ଅଧ ଚାମଚଠୁ କମ୍ ଜିରା ନେବା। ମନେ ରଖିବେ, ଜିରା ଜମା ବି ଅଧିକ ନେବେନି। ଅଧ ଚାମଚ ଚିନି ନେବା ଆଉ ଅଧ ଚାମଚଠୁ କମ୍ ଲୁଣ ନେବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଚଟଣି ପ୍ଲେନ୍ ହୋଇଯାଇଛି। କଞ୍ଚା ଆମ୍ବରେ ଚଟଣି କଲେ ଟିକେ ଖଣ୍ଡ ଖଣ୍ଡ ରହିଥାଏ। ଆମ୍ବକୁ ଯଦି ଆମେ ଏଇଭଳି ଭାବରେ ପୋଡ଼ିକି କରିବା, ଦେଖନ୍ତୁ କେତେ ପ୍ଲେନ୍ ରହିଛି। ଏହାର ଟେଷ୍ଟ ଟିକେ ଅଲଗା ରହିବ। ଏଇଭଳି ଭାବରେ କରି ଆପଣମାନେ ପଖାଳ ସାଙ୍ଗରେ ଖାଇପାରିବେ। ଏହାକୁ ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର।